ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୁଳି ବାଜିବା ଦ୍ୱାରା ମନୁଷ୍ୟର ମୃତ୍ୟୁ କଷ୍ଟ ହେଇକି ହୁଏ ନା ସେଥିରେ ଥିବା ଗନ୍ ପାଉଡର ଲାଗିକି ହୁଏ? ଆମ ସମସ୍ତଙ୍କୁ ଜଣାଅଛି, ଯେବେ କୌଣସି ଲୋକକୁ ଗୁଳି ଲାଗିଥାଏ ତାହେଲେ ତାର ମୃତ୍ୟୁ ବହୁତ ଜଲ୍ଦି ହେଇଯାଏ। ସେଥିପାଇଁ ସୈନିକଙ୍କ ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କୁ ବନ୍ଧୁକ ଦିଆଯାଏ, ଯାହାଦ୍ୱାରା ସେମାନେ ଏହାର ବ୍ୟବହାର କରି ସାମ୍ନାରେ ଥିବା ଦୋଷୀକୁ କ୍ଷତାକ୍ତ କରିପାରିବେ ଆଉ ସମୟ ଆସିଲେ ତାକୁ ମୃତ୍ୟୁ ମଧ୍ୟ ଦେଇପାରିବେ। କିନ୍ତୁ ଆପଣଙ୍କ ମୁଣ୍ଡରେ ଏ ପ୍ରଶ୍ନ ଥରେ ନା ଥରେ ନିଶ୍ଚିତ ଭାବରେ ଆସିଥିବ କି ପ୍ରକୃତରେ କୌଣସି ମଣିଷର ଶରୀରରେ ଯେତେବେଳେ ଗୁଳି ବାଜିଯାଏ ତାହେଲେ ତାର ମୃତ୍ୟୁ କେମିତି ହୁଏ? ଗୁଳି ବାଜିବାର କଷ୍ଟରେ ନା ଗନ୍ ପାଉଡରର ବିଷ ଯୋଗୁଁ? ତ ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ଆଜିର ଏହି ଆଡ଼ଭାନ୍ସ ଯୁଗରେ ହତିଆର ମଧ୍ୟ ବହୁତ ହି ଆଡ଼ଭାନ୍ସ ତିଆରି କରାଗଲାଣି। ନହେଲେ ଯେତେବେଳେ ଆଗରୁ ଆମକୁ କାହାକୁ କ୍ଷତି ପହଞ୍ଚାଇବାକୁ ପଡ଼ୁଥିଲା, ତାହେଲେ ପୂର୍ବ ଜମାନାରେ ଆମେ ତା ଉପରେ କୌଣସି ଭାରୀ ପଦାର୍ଥ ଦ୍ୱାରା ପ୍ରହାର କରୁଥିଲେ। ପୁଣି ଧୀରେ ଧୀରେ ସମୟ ବଦଳିବାକୁ ଲାଗିଲା, ଲୋକମାନେ ଧାରୁଆ ଅସ୍ତ୍ରଶସ୍ତ୍ର ତିଆରି କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ହତିଆରର ଧାର ଆମ ସାମ୍ନାରେ ଥିବା ପଶୁ କିମ୍ବା ବ୍ୟକ୍ତିକୁ ଅତି ସହଜ ଭାବରେ କ୍ଷତାକ୍ତ କରିପାରୁଥିଲା। କିନ୍ତୁ ଯେମିତି ଆମେ ଜାଣିଛନ୍ତି କି ହତିଆରର ଧାର ରହିଥାଏ, କିନ୍ତୁ ଏହାର ବ୍ୟବହାର ଆମକୁ ସେହି ମଣିଷ ପାଖକୁ ଯାଇକି ହିଁ କରିବାକୁ ପଡ଼ିଥାଏ, ଆଉ ଏତିକି ସମୟ ମଧ୍ୟରେ ଶତ୍ରୁ ମଧ୍ୟ ଆମ ଉପରେ ଓଲଟା ଆକ୍ରମଣ କରିପାରେ। ଏସବୁ କିଛିକୁ ଭାବିକି ବନ୍ଧୁକର ଆବିଷ୍କାର କରାଯାଇଥିଲା, ଯାହାଦ୍ୱାରା ଏଥିରେ ଥିବା ବୁଲେଟକୁ ଆପଣମାନେ ଦୂରରୁ ହିଁ ଫାୟାର କରିପାରିବେ ଏବଂ କାହାର ମଧ୍ୟ କାମକୁ ତମାମ କରିପାରିବେ। ଏହା ଛଡ଼ା ଏବେ ତ ଅନେକ କିଛି ଆଡ଼ଭାନ୍ସ ଶୈଳୀର ବନ୍ଧୁକ ଆସିଯାଇଛି, ଯାହାଦ୍ୱାରା ନା ହିଁ ନିଶାନା ଭୁଲ ହେବ ଆଉ ଆପଣମାନେ ବହୁତ ଦୂରରୁ ହିଁ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆମେ ଏକ ନର୍ମାଲ ବନ୍ଧୁକ ବିଷୟରେ କଥା ହେବା, ତାହେଲେ ତାର କାମ କରିବାର ପ୍ରକ୍ରିୟା ବିଷୟରେ ଲୋକମାନେ ପ୍ରାୟତଃ ଏକଥା ଭାବିଥାନ୍ତି କି ବନ୍ଧୁକରୁ ବାହାରୁଥିବା ଗୁଳିର ସ୍ପିଡ଼ରୁ ଲୋକଙ୍କର ମୃତ୍ୟୁ ହେଇଯାଏ। କିନ୍ତୁ ପ୍ରକୃତ କଥା ଆପଣଙ୍କୁ ଜଣାପଡ଼ିବ ଯେତେବେଳେ ଆପଣମାନେ ଏହି କଥାକୁ ଭଲ ଭାବରେ ବୁଝିନେବେ କି ପ୍ରକୃତରେ ବନ୍ଧୁକରୁ ବାହାରୁଥିବା ବୁଲେଟ୍ କ'ଣ ଅଟେ ଆଉ କିପରି ଭାବରେ ଏହା କାମ କରେ। ଆମ ଭିତରୁ ଅଧିକାଂଶ ଲୋକ ମାନନ୍ତି କି ପୁରା ଆକୃତିକୁ ହିଁ ବୁଲେଟ୍ କୁହାଯାଏ, କିନ୍ତୁ ନା, ଏମିତି ବିଲକୁଲ ମଧ୍ୟ ନୁହେଁ। ପ୍ରକୃତରେ ବୁଲେଟ୍ର ଆଗରେ ପ୍ରଚୁର ଧାତୁ ଥାଏ ଆଉ ଅନ୍ୟ ଭାଗ ବୁଲେଟ୍ର କେସ୍ ବୋଲି କୁହାଯାଏ। ଯଦିଓ ଲୋକମାନେ ତାକୁ ବୁଲେଟ୍ କେସ୍ ନ କହିକି ତାକୁ ମଧ୍ୟ ବୁଲେଟ୍ କହିଥାନ୍ତି। ଏମିତିରେ ଦର୍ଶକ ବନ୍ଧୁ, ବୁଲେଟ୍ କେସ୍କୁ ଚାଲୁ ଭାଷାରେ ଖୋକା ବୋଲି ମଧ୍ୟ କୁହାଯାଏ, କାରଣ ଏଥିରେ ଗନ୍ ପାଉଡର ରହିଥାଏ ଆଉ ଏହି ଗୋଲିର ଲାଷ୍ଟରେ ଗୋଟିଏ ପିନ୍ ପଏଣ୍ଟ ରହିଥାଏ, ଯାହା ଉପରେ ପ୍ରହାର କରାଯାଏ ଆଉ ଇଂଲିଶରେ ଏହାକୁ ପ୍ରାଇମର ବୋଲି କୁହାଯାଏ। ଏ ପର୍ଯ୍ୟନ୍ତ ତ ଆପଣମାନେ ଦେଖିଦେଲେ କି ଏହାର ପ୍ରସ୍ତୁତି କେମିତି ହୁଏ, କିନ୍ତୁ ଏବେ ଦେଖିବା ଗୁଳି କାମ କେମିତି କରିଥାଏ। ଦର୍ଶକ ବନ୍ଧୁ, ଯଦି ସରଳ ଭାଷାରେ କୁହାଯାଏ ତ ଗୁଳି ଗୋଟିଏ ଛୋଟ ମିସାଇଲ କିମ୍ବା ରକେଟ୍ ଅଟେ, କାରଣ ଯେଉଁପରି ଭାବରେ ରକେଟ୍ର ସାମ୍ନାପଟ ହିଁ କାମରେ ଆସିଥାଏ, ବାକି ଅଂଶ ମାତ୍ର ଇନ୍ଧନ ନେଇକି ଯାଏ, ଠିକ୍ ସେମିତି ଭାବରେ ଗୁଳି ସହିତ ମଧ୍ୟ ଘଟିଥାଏ। କାରଣ ଗୁଳିର ବୁଲେଟ୍ କେସ୍ରେ ଏକ ବିଶେଷ ପ୍ରକାରର ବିସ୍ଫୋଟକ ପଦାର୍ଥ ଭରାଯାଇଥାଏ, ଯାହାକୁ ଆମେ ଗନ୍ ପାଉଡର ନାଁରେ ଜାଣନ୍ତି। ସେଥିପାଇଁ ଯେତେବେଳେ ବନ୍ଧୁକରୁ ଗୁଳି ଚଲାଯାଏ ତ ବନ୍ଧୁକ ବୁଲେଟ୍ କେସ୍ର ପଛପଟେ ଥିବା ଏକ ବିନ୍ଦୁ, ଯାହାକୁ ପ୍ରାଇମର କୁହାଯାଏ, ସେଥିରେ ଜବରଦସ୍ତ ପ୍ରେସର ଦେଇକି ଜୋର ପକାଏ। ଆଉ ଯେତେବେଳେ ପ୍ରାଇମର ଉପରେ ଏହି ପ୍ରେସର ପଡ଼େ, ସ୍ପ୍ରିଙ୍ଗ ନିଆଁ ସୃଷ୍ଟି କରେ ଆଉ ଏହି ନିଆଁ ଦ୍ୱାରା ଗନ୍ ପାଉଡରରେ ବହୁତ ବଡ଼ ବିସ୍ଫୋଟ ହୁଏ, ଯାହା ଫଳରେ ବୁଲେଟକୁ ଆଗ ଆଡ଼କୁ ଜୋରଦାର ଧକ୍କା ଲାଗିଥାଏ। ବୁଲେଟ୍ କେସ୍ ଗରମ ହେଇକି ଖୋଲିଯାଏ, ଯାହାଫଳରେ ବୁଲେଟ୍ ଉପରେ ଏହାର ପୋଜିସନ୍ ୱିକ୍ ହେଇଯାଏ ଆଉ ଗନ୍ ପାଉଡରର ବିସ୍ଫୋଟ କାରଣରୁ ଉତ୍ପନ୍ନ ହେଇଥିବା ଜବରଦସ୍ତ ଫୋର୍ସ ବୁଲେଟକୁ ଜୋରେ ଆଗକୁ ଧକ୍କା ଦିଏ ଆଉ ଏପରି ହେବା ଦ୍ୱାରା ବୁଲେଟ୍ ଜୋରେ ନିଶାନା ଆଡ଼କୁ ବଢ଼ିଥାଏ। ଏବେ ଆପଣମାନେ ବୁଝିପାରୁଥିବେ ଆମେ ପ୍ରଥମେ ବୁଲେଟକୁ ରକେଟ୍ କାହିଁକି କହୁଥିଲୁ, କାରଣ ଯେଉଁପରି ଭାବରେ ରକେଟ୍ ପଛରୁ ଫାୟାର କରିକି ଉପରକୁ ଉଡ଼ାଯାଏ, ଠିକ୍ ସେହିପରି ଭାବରେ ପ୍ରାଇମରରେ ପ୍ରେସର ଦିଆଯାଇକି ନିଆଁ ବାହାର କରାଯାଇପାରେ, ଯାହାଦ୍ୱାରା ଗନ୍ ପାଉଡରରେ ନିଆଁ ଲାଗିଯିବ ଏବଂ ବୁଲେଟ୍ ସିଧା ନିଜର ନିଶାନା ଆଡ଼କୁ ବଢ଼ିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏଠାରେ ପ୍ରଶ୍ନ ଏହା ଉଠୁଛି କି ଗୁଳି ଲାଗିବା ଦ୍ୱାରା ପ୍ରକୃତରେ ମୃତ୍ୟୁ କାହିଁକି ହୁଏ? ଏବେ ଆପଣଙ୍କୁ ଏକଥା ତ ବୁଝାପଡ଼ିଥିବ କି ବୁଲେଟ୍ ଉପରେ କୌଣସି ବି ବିଷ ଲାଗିନଥାଏ, ବରଂ ସେ କେବଳ ଏକ ଫୋର୍ସ ମାଧ୍ୟମରେ ନିଜର ନିଶାନା ଆଡ଼କୁ ଅଗ୍ରଗତି କରିଥାଏ। ଆଉ ସେହି ଫୋର୍ସ ଯୋଗୁଁ ମଣିଷର ଆନ୍ତରିକ ଅଙ୍ଗ କ୍ଷତି ହେଇଥାଏ। ଗୁଳି ଲାଗିବା ଦ୍ୱାରା ଶରୀରରେ ହେଉଥିବା ବ୍ଲଡ ଫ୍ଲୋ ଗୁଳି ବାଜିଥିବା ଜାଗାରେ ହିଁ ଅଟକିଯାଏ ଆଉ ସେଠାରେ ଥିବା ବ୍ଲଡ ବାହାରକୁ ବୋହିବା ଆରମ୍ଭ ହୋଇଯାଏ। ଏପରି ଅଧିକାଂଶ ମୃତ୍ୟୁ ଶରୀରରୁ ଅଧିକା ରକ୍ତ ବୋହିବା କାରଣରୁ ହିଁ ହେଇଥାଏ। କିଛି କଥା ତ ଏମିତି ବି ଦେଖାଯାଏ କି ଯେଉଁଠି ବୁଲେଟ୍ ହାଡ଼ ଭିତରେ ପଶିଯାଏ ଆଉ କେବେ ବାହାରକୁ ହିଁ ବାହାରି ପାରେ ନାହିଁ। ସବୁଠାରୁ ସମ୍ବେଦନଶୀଳ କଥା ସେତେବେଳେ ଘଟିଥାଏ ଯେତେବେଳେ ଏହି ବୁଲେଟ୍ ମୁଣ୍ଡ କିମ୍ବା ହାର୍ଟରେ ବାଜିଥାଏ, କାରଣ ଏହା ଆମ ଶରୀରର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ବହୁତ ହି ସମ୍ବେଦନଶୀଳ ମଧ୍ୟ ଅଟେ। ଆଉ ଯଦି ଏମାନଙ୍କ ଭିତରେ ବ୍ଲଡ ସର୍କୁଲେସନ ଅଟକିଯାଏ, ତାହେଲେ ମଣିଷର ମୃତ୍ୟୁ ହେବାରେ ବେଶୀ ସମୟ ଆଦୌ ଲାଗେ ନାହିଁ। ଏହି କାରଣରୁ ଆପଣମାନେ ଦେଖିଥିବେ କି ଫିଲ୍ମମାନଙ୍କରେ ଯେତେବେଳେ କାହାର ମୃତ୍ୟୁ ହୁଏ, ଗୁଳି ହଠାତ୍ ତାର ମୁଣ୍ଡ ଉପରେ ଲାଗିଥାଏ ଅଥବା ତାର ହୃଦୟରେ, କାରଣ ଆଉ କେଉଁଠି ଗୁଳି ବାଜିବା ଦ୍ୱାରା ମନୁଷ୍ୟ ବଞ୍ଚିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି କାରଣ ଅଟେ ଯେବେ ଯେବେ ମଧ୍ୟ ପୋଲିସମାନଙ୍କୁ ବନ୍ଧୁକ ଦିଆଯାଏ, ସେମାନଙ୍କୁ ସବୁବେଳେ ଏକଥା କୁହାଯାଏ କି ସବୁବେଳେ ଅପରାଧୀର ପାଦ ଉପରେ ହିଁ ଗୁଳି ମାରିବା, ଯାହାଦ୍ୱାରା ସେ କ୍ଷତାକ୍ତ ହେଇଯିବ ଆଉ ଚାଲିପାରିବନି। କିନ୍ତୁ କେବେ ମଧ୍ୟ ଅପରାଧୀକୁ ଡାଇରେକ୍ଟ ମୁଣ୍ଡ କିମ୍ବା ହୃଦୟ ଉପରେ ଗୁଳି ମାରିବାର ଅନୁମତି ଦିଆଯାଏ ନାହିଁ। ଯଦି କୌଣସି ପୋଲିସ ଏନକାଉଣ୍ଟର କରୁଛି, ତାହେଲେ ସେ ସବୁ ଜାଗାରେ ଗୁଳି ମାରିକି ଏକାଥରେ କାମକୁ ତମାମ କରିପାରିବ, ନହେଲେ ସବୁବେଳେ ପାଦ ଉପରେ ହିଁ ଗୁଳି ମାରିବାର ରାୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମକୁ ବିଶ୍ୱାସ ଅଛି କି ଆପଣ ବନ୍ଧୁକ ଏବଂ ବନ୍ଧୁକରୁ ବାହାରୁଥିବା ଗୁଳିକୁ ନେଇକି ମଣିଷର ଶରୀର ଭିତରକୁ ପଶୁଥିବା ପୁରା ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କର କିଛି କନଫ୍ୟୁଜନ ରହିଥାଏ ଏ ବିଷୟକୁ ନେଇକି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।